ଆଚ୍ଛା ଭାଇ, ଗାଡ଼ିଟା ଚାଲିଥିଲା, ଗାଡ଼ିଟା ଅଟକିଲା କାହିଁକି?
ପୂରଣ ଛାଡ଼ିଦିଅ। ଜାଣିପାରିଲନି?
କଣ ପାଇଁ ଅଟକିଲା?
ଆରେ ସାଙ୍ଗ, ଆଜି ସାଂସ୍କୃତିକ ଅନୁଷ୍ଠାନର ହେଲା ତୃତୀୟ ରଜନୀ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିଛି ପାଲା। ତେଣୁ ପାଲାର ପରିସମାପ୍ତି କାଲି ଘଟିବ। ଆଜି ପ୍ରଥମ ସୋପାନରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ପ୍ରୀତି ଅର୍ଥରେ ବିପଦ କଣ କହିବାକୁ ପଡିବ। କର୍ମ ହିଁ ବଡ, କର୍ମ ହିଁ ଭଗବାନ। କର୍ମକୁ ଛାଡ଼ିଲେ କିଛି ଗତି ମୁକ୍ତି ନାହିଁ। ତେଣୁ ପୁଅ, କର୍ମକୁ ଧରି ବିପଦ ଆଗେଇ ଚାଲ ଦେଖି।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ସର୍ବଦା ସର୍ବପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍ତେ।
ନମସ୍ତେ। ଭଲରେ ରହନ୍ତୁ ସମସ୍ତେ। ଆଗୁଆ ପଡିଗଲା।
ଆରେ ନାଇଁ ରେ।
ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଯୁବ ଗାୟକ ହିସାବରେ ଚୈତନ୍ୟ ମହାପ୍ରଭୁଙ୍କୁ କାନ୍ଧରେ ପକେଇ ସତ୍ୟ ଠାକୁର, ସତ୍ୟ ପ୍ରିୟ ଠାକୁର,
ହିସାବରେ
ପ୍ରଭୁ
ନଟକୋଟିଆ ଠାକୁର ପ୍ରଭୁ ନାରାୟଣଙ୍କ ଦରବାରରେ ଉପସ୍ଥିତ।
ମହାପ୍ରଭୁ, ହଁ।
ପବିତ୍ର ଗଣେଶ ଚତୁର୍ଥୀ ପାଇଁ ପାଲା ବାବୁମାନଙ୍କ ଆନୁକୂଲ୍ୟରେ ଏଇ ଚତୁର୍ଥ ରଜନୀ ପାଲାର ଆଜି ହେଉଛି ତୃତୀୟ ରଜନୀ।
ଆଜି ତୃତୀୟ।
ଏଇ ତୃତୀୟ ରଜନୀ ପାଲାର ଆମମାନଙ୍କର ହେଉଛି ପ୍ରଥମ ସୋପାନ। ପ୍ରଥମ ସୋପାନରେ ଉପନୀତ ହୋଇସାରିବା ପରେ ଯେହେତୁ ମୃଦଙ୍ଗ ଖଣ୍ଡିଏ କାନ୍ଧରେ ପକେଇଛି, ମୃଦଙ୍ଗ ମାଧ୍ୟମରେ ଦୁଇ ପଦ କଥା କହିବା, ମୃଦଙ୍ଗ ବିଷୟରେ ଦୁଇ ପଦ କଥା କହିବା, ମୃଦଙ୍ଗକୁ ବାଦନ କରିବା ହେଉଛି ମୋର କର୍ମ ବା ଧର୍ମ।
ଆଉ କର୍ମଜୀବୀ ମଣିଷ।
ସତରେ କର୍ମକୁ ବାନ୍ଧି ରଖିଲେ ଧର୍ମ ରହିବ। ଯଦି କର୍ମକୁ